ଦେଖନ୍ତୁ, ବିଜୁବାବୁଙ୍କ ନାଁରେ ଗୋଟେ କ୍ରୀଡ଼ା ସମ୍ମାନ ଥିଲା। ବିଜୁବାବୁ ଭଳିଆ ଗୋଟେ ମହାନ ନେତା, ସେ ଖାଲି ଯେ ଓଡ଼ିଶା ରାଜ୍ୟର ନେତା ନୁହନ୍ତି, ସେ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଥିଲା, ସେ ସମ୍ମାନକୁ ନାଁ ପରିବର୍ତ୍ତନ କରିଦେଲେ କିଛି ହେବ ନାହିଁ। ଏମାନେ କାମ କରନ୍ତୁ। ଯେଉଁ କାମ ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ତା ନାମ ପରିବର୍ତ୍ତନ କରିଦେବେ, ତା ରଙ୍ଗ ପରିବର୍ତ୍ତନ କରିଦେବେ, କଲର୍ ପେଣ୍ଟ ମାରିଦେବେ, ସେଇଟା ହେଇପାରିବନି। ସେମାନେ ଗୋଟେ ଯୋଜନା କରନ୍ତୁ, ସେମାନେ ଯୋଜନା କରି ସେ ଯୋଜନାର ନାଁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଏମିତି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାଙ୍କ ନାଁ ପରିବର୍ତ୍ତନ କରିବା, ଏଇଟା ଉଚିତ ହେଲା।
କାଲି ଜେପି ନଡ୍ଡା କହିଲେ ତାଙ୍କ ସ୍ପିଚ୍ରେ ଯେ ନବୀନ ବାବୁ ଜାଣିବା ଦରକାର ଯେ କଂଗ୍ରେସ ବିଜୁ ପଟ୍ଟନାୟକ କେମିତି କ'ଣ କରିଥିଲା। ଇଆଡ଼େ ନିଜେ ତାଙ୍କ ଦଳରେ ବିଜୁ ପଟ୍ଟନାୟକଙ୍କ ନାଁକୁ ପରିବର୍ତ୍ତନ କଲେ, ଇଆଡ଼େ ବିଜୁ ପଟ୍ଟନାୟକଙ୍କ ଉଦାହରଣ ନେଉଛନ୍ତି, କାରଣ ବିଜୁ ପଟ୍ଟନାୟକ ଆପଣ ଜାଣିଥିବେ ବିଦେଶରେ।
ନିଶ୍ଚିତ ଭାବରେ ବିଜୁବାବୁଙ୍କର ନାଁ ବହୁତ ଅଛି। ଆଉ ଆପଣ ଯାହା କହୁଛନ୍ତି, ଜେପି ନଡ୍ଡା ବି ବିଜୁବାବୁଙ୍କ ବିଷୟରେ କହିଥିଲେ। ଯଦି ବିଜୁବାବୁଙ୍କ ବିଷୟରେ କହିଥିଲେ, ନାଁଟା କେମିତି ପରିବର୍ତ୍ତନ କଲେ? ନିଶ୍ଚିତ ଭାବରେ ସେମିତି କରିବା ଉଚିତ କଥା ନୁହଁ। ବିଜୁବାବୁଙ୍କ ନାଁରେ ଯଦି କିଛି ଗୋଟେ ଅଛି ସମ୍ମାନ ବା କିଛି ଗୋଟେ ଜାଗା ବିଜୁବାବୁଙ୍କ ନାଁରେ ଅଛି, ସେଟା ପରିବର୍ତ୍ତନ କରିବାଟା ଉଚିତ ହେବ ନାହିଁ। ଏବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବୋଲି ଅଛି, ଏଇଟା କ'ଣ ପରିବର୍ତ୍ତନ କରିଦେବେ? ସେମିତି ହେଲେ ଆମେ କର୍ଦା ବି ବରଦାସ୍ତ କରିବୁନି। ଏଇଟା ଭଲ ଜିନିଷ ନୁହଁ, ଏଇଟା ଭଲ ନୁହଁ। ଆମେ ଚାହୁଁଛୁ କାମ କରନ୍ତୁ ସେମାନେ, କିନ୍ତୁ ଏମିତି ନାଁ ପରିବର୍ତ୍ତନ କରି ଏଇଟା ଭଲ ଜିନିଷ ନୁହେଁ। ସେମାନେ କାମ କରନ୍ତୁ, ନୂଆ ନୂଆ ଯୋଜନା ଆଣନ୍ତୁ। ବିଜୁବାବୁଙ୍କ ବିରୁଦ୍ଧରେ ଯଦି କିଛି ସେମାନେ ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅସନ୍ତୋଷ ହେବେ। ଓଡ଼ିଶାବାସୀଙ୍କର ଅସନ୍ତୋଷଟା ଭାରି ଡେଞ୍ଜରସ୍, ସେମାନେ ଜାଣିବେ ଭବିଷ୍ୟତରେ ଭାରି ଖରାପ ହେବ।
ଆଜ୍ଞା, ଗୋଟେ ଚକ୍ରାନ୍ତ ଚାଲିଛି କି ବିଜୁବାବୁଙ୍କ ନାଁରୁ ଓଡ଼ିଶାରୁ ହଟେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନୂଆ ସରକାର?
ମୁଁ କହିପାରିବିନି, ଚାଲିଥାଇପାରେ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।